750 ଟଙ୍କା।
ବହୁତ କମ୍ ପଇସା ନେଇଛି ତାହେଲେ ନା? ଏତେ ଭଲ ଖାଇବା ବନେଇଥିବାରୁ ଏମିତି ମଝିରେ ମଝିରେ ଆମକୁ ଦେଲେ ଆମେ ଟିକେ ଚିର ଉପକୃତ ହବୁ ଆପଣଙ୍କ ଉପରେ। ସାଗର ଭାଇ, କେମିତି ଲାଗିଲା ଖାଇବା?
ଆମର ବଡ଼ ଭାଇ।
ଇତି ଆମର ବଡ଼ ଭାଇ। Welcome back to a new vlog. ବହୁତ ଦିନ ପରେ, ଆମେ ତ ବହୁତ ଦିନ ଗ୍ୟାପ୍ ହେଇଯାଉଛି, ଆଉ ବନଉନୁ ବ୍ଲଗ୍ ଟିକେ ଭଲସେ, ଦେହ ଫେହ ଭଲ ନାହିଁ ବୋଲି। ଆଜି ଆମେ ଜିମ୍ରୁ ଷ୍ଟାର୍ଟ ହେଉଛି। କ'ଣ କୁହ ଏଥର? ଡେଙ୍ଗୁରେ ପୁରା ଦୁର୍ବଳ ହେଇଯାଇଛୁ, ଆଉ ମାରି ବି ହଉନି କିଛି ନା ପ୍ୟାଣ୍ଟ। ପୁରା ଅଲଗା ପ୍ରକାର ସିଚୁଏସନ୍ ହେଇଗଲାଣି ଆମର। ବାସ୍, ହାଇଡ୍ କରିଦେ, ହାଇଡ୍ କରିଦେ ଭାଇ। ସେ ଗୋଟେ ଗୋଟେ ଥର ଡେଙ୍ଗୁ ହେଲେ, ଦୁଇ ଥର ହେଇଗଲେ ପୁରା ନର୍ମାଲ। ସୁଶାନ୍ତ ଭାଇ ଆମର ବସିଛନ୍ତି। ତମର ତ ଷ୍ଟୁଡେଣ୍ଟ ତ ଆସୁନାହାନ୍ତି, ସେ ଜନ୍ମରେ ଡେଙ୍ଗୁ ହେଇଯାଇଛି ବୋଧେ। ଡେଙ୍ଗୁ ସେଇଆ ଲାଗୁଛି ଆମକୁ, କାହିଁ ଲାଗୁଛି ଡେଙ୍ଗୁ ହେଇଯାଇଛି। ସମସ୍ତେ ଆସୁଛନ୍ତି, ବାଛୁରୀ ଆସୁନି। ଭାଇ ଆମର ପୁରା ଲାଜଉଛନ୍ତି। ହଁ, ପୁରା ଅଲଗା।
ଭାଇ ପୁରା ଡାଲି ଦୋସାରେ ଖାଉଛନ୍ତି ଆଉ ଲାଜେଇ ଲାଜେଇ ପାଦ ପୁଳି କଥା।
ହଁ, ପାର୍ଟନର ଆସି ଆଗରେ ମାରିଦେଇଛ। କାହିଁ ମାରିଦେଇଛ? କ'ଣ ମାରିଛ?
କଥାବାର୍ତ୍ତା ଠିକ୍ ନାହିଁ।
କ'ଣ ମାରିଛ?
କଥାବାର୍ତ୍ତା ଠିକ୍ ନାହିଁ, ମୋତେ ଫୋନ୍ କରି କହିଲ।
ମୁଁ କହିଲି ମାରିବି ଯେ, ସିଏ କହିଲେ ସିଏ ମୋତେ କହିଲେ ସୋଲ୍ଡର ମାରି।
ସେ ମାରିବ ଏତିକି ଆସି ପୁଣି। ସୋଲ୍ଡରକୁ।
ତମେ ଅଲରେଡ଼ି ସୋଲ୍ଡର ମାରି ସାରିଲଣି।
ମୁଁ ତ ସେଇଥିପାଇଁ ମାରିଦେଲି। ମୁଁ ତମେ ମାରିବନି, ଆଇଲା ବେଳକୁ ସୋଲ୍ଡର ସାରି ଦେଇଛି ତ ମିଶିକି ମାରିବା, ଚେଷ୍ଟ ମାରିବା।
ସୁଶାନ୍ତ ଭାଇ କହିଲେ ସୋଲ୍ଡର ମାରେ।
ମାର, ମୋ ତ ସରିଲାଣି ଲାଷ୍ଟରେ 600 20 ମିନିଟ୍ରେ।
ଆମ ସରିଯିବ ଆଉ ଦୁଇ ତିନିଟାରେ।
ଚେଷ୍ଟ ବି ଷ୍ଟାର୍ଟ କରିଦେ, ଆଉ ଅପେକ୍ଷା କରିବ।
ହଁ, ଏ ଶନିବାରେ ଆସିନାହାନ୍ତି? ଆସିବ, ଆସିବ। କ'ଣ ଲାଗୁଛି ତମକୁ, ଆସିବ ନା ଆସିବନି? ଆସିବ ଟି? ଟାଇମ୍ ହେଇନି ବୋଧେ।
ସଟରଡେ ଆଜି।
ଲେଟ୍ରେ ଆସିବ, 8:30 ବେଳେ ଆସିବ।
କାଲି ସକାଳୁ ଆସିଲେ ୱାର୍କଆଉଟ୍ କରିବା।
ଫୁଲ୍ ଲାଗି ଆଜି ଯିବା, ଏଠୁ ୱାର୍କଆଉଟ୍ ସାରି ଯିବା, ମଟନ୍ ନେଇକି ଯିବା।
ଫୁଲ୍ ନେଇଦେବା, 3 ଘଣ୍ଟା ଲାଗିବ ଫୁଲ୍ ୱାର୍କଆଉଟ୍।
12ଟା ବେଳେ ଅଛି ଫିଲ୍ମ।
ଫୁଲ୍ ୱାର୍କଆଉଟ୍ 3 ଘଣ୍ଟା ଲାଗିବ। 3 ଘଣ୍ଟାରେ 8ଟାରୁ 9ଟା, 9ଟା 10ଟା, 10ଟାରୁ 11ଟା, 11ଟାରୁ 5-10 ମିନିଟ୍ ଖଣ୍ଡେ ଶୋଇବାକୁ ଦେଇକି ବାହାରିଯିବା।
ଖାଇକି ଯିବାର ଅଛି ନା ପୁଣି?
ପୁଣି ଖାଇକି ଯିବା।
କାଲି ବା।
କେତେଟାରେ ଅଛି କି?
12ଟାରେ।
12ଟାରେ ତ ଏଇଠି ପଳେଇବ, ଟାଇମ୍ ପଳେଇବ।
ସେ ଜଲ୍ଦି ଆସିବାକୁ ଟ୍ରାଏ କରିବା।
ତାହେଲେ 7ଟାରେ ଆସିବାକୁ ପଡ଼ିବ।
ଏବେ ଗଲେ ଏଇନା ନେଇକି ଯିବା ଖାଇବା, ମଟନ୍ଟା ନେଇକି ଯିବା।
ମଟନ୍ କୋଉଠି ନାଇଁ।
ମିଳିବ ଏଠି ବା। ଏଇ ଯୋଉ ବିଡିଏ ମାର୍କେଟରେ।
ବେକାରିଆ ମଟନ୍।
ନା, ଭଲ ମିଳିବ। ନା, ଜଲ୍ଦି ଜଲ୍ଦି ସାରିଦେବା, ପଳେଇବା।
ଆଡ଼କୁ ମାଇକି ପଠା, 12 ଯିବ, ନେଇକି ଆସିବ।
ହଁ, ବାରଙ୍ଗରେ ମିଳିବ କି ନା କହେ? ହଁ, ଶନିବାର ଏବେ ଯିବ। ଖାଲି ବିଡିଏରେ ମିଳିବ। ଏ ଯାଇଛି କୁଆଡ଼େ, ଆସିବ ଟିକେ ଲେଟ୍ ହେବ, 9:30 ଖଣ୍ଡେ ବେଳ ବୋଧେ।
ତମର କେମିତି କାଲି ଖାଇଥିଲ ଆଇଁଷ?
ଖାଇଦେଲୁ। ଖାଲି ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି। ଆମର ଖାଲି ଚିଙ୍ଗୁଡ଼ି ସର ସର ଖାଲି। ଓ ହେଇଗଲା।
A few moments later.
ନବୁ କ'ଣ କରିବୁ କ'ଣ ନାହିଁ, ଡାଇରେକ୍ଟ କଥା ହେଇଥାନ୍ତି ସେଇଟା।
ବର୍ତ୍ତମାନ ଆମର ଚିକେନ୍ ରୋଷେଇ ଷ୍ଟାର୍ଟ। ଚିକେନ୍ ପ୍ରଣାଳୀ ଚାଲିଅଛି। ଭାତ ବର୍ତ୍ତମାନ ଫୁଟିଆ ଅବସ୍ଥାରେ ହେଇଯାଇଛି। କିଛି ସମୟ ବାଦ ଭାତଟା ଆମର ହେଇଯିବ। ଭାତ ହେଲା ପରେ ଚିକେନ୍ ପ୍ରୋସେସିଂ ଚାଲିବ ଏଠି ଆମର।
ଗୋଟେ କାମ କର, ଶୁଣୁ, ମୁଁ ତତେ କାଲି
ସାରି ଆମେ ରୁମ୍ ପଳେଇ ଆସୁ, ଖାଇବା ପିଇବା ଚାଲିଛି। ଆମର ଦୁଇ ତିନି ଜଣ ନାହାନ୍ତି, ଗାୟବ ଅଛନ୍ତି। ମେନ୍ ହେଉଛନ୍ତି ଆମ ସୁଶାନ୍ତ ଭାଇ। ହଁ, ଅଧାରୁ କୁଆଡ଼େ ପଳେଇଛନ୍ତି, କ'ଣ କହିବେ?
ଅଧାରୁ କୁଆଡ଼େ ଯାଇଛନ୍ତି କୁହ।
ଯାଇଛନ୍ତି।
ମାମୁଁ ଘରକୁ କହିକି ଯାଇଛନ୍ତି।
ମାମୁଁ ଘରକୁ?
ମାମୁଁ ଘରକୁ କହିନାହାନ୍ତି। ହଁ, ମତେ କହିକି
ମତେ କହିଛନ୍ତି ଅଲଗା କହିଲେ ମୁଁ ଯାଉଛି ବଥ ଦେଖିବାକୁ।
ବଥ ଦେଖିବାକୁ କହିଛନ୍ତି, ତାଙ୍କର ବାରମୂଳି ବାହାରିଛି। ଏବେ କଲ୍ କରାହେଉଛି।
କାମ ସଇଲାଣି ନା ନାଇଁ?
ହଁ, ଏବେ କଲ୍ କର।
ନଥିବେ, ମୁଁ ତାହେଲେ ଯାଉଛି ବାହାରେ।
କଲ୍ କରାହେଉଛି। ହଁ, ଲାଗିଲା କଲ୍। କଲ୍ଟା ଚାଲିଛି ଏବେ, ସେଇଠି ଜଣା ପଡ଼ିବ କୁଆଡ଼େ ଯାଇଛନ୍ତି ଏଇ।
ଆଉ ଯୋଉ କୋଉଠି ଅଛ? ମାମୁଁ ଘରେ? କ'ଣ ମାମୁଁ ଘରେ ବଥ ଦେଖାଉଛ?
ହାଁ
କାଟିକି ଯିବି।
ହାଁ।
କାଟି ଦେଇକି ଯିବି ଆଉ।
କଣ ବଥ କାଟି ଦେଇକି ଯିବ?
ମଟନ ଭାତ ଫ୍ରିଜରେ ରଖିଦବ।
ଆଉ ହଉଛି ବୋଲି ତ ତମକୁ ଫୋନ କଲି। ରଖିଦବ ନା କ'ଣ? ଆସିବନି ତମେ ଆଜି ମାମୁଁ ଘରୁ?
ନାଇଁ, ଆଜି ଯାଇ ହବନି ଆଉ।
ଓହୋ, ଆଉ ମାଇଁ ଖୁଆଉଛନ୍ତି ପୁରା ଆଜି ଭଲ ହେଇକି ଆଉ।
ଶୁଣ।
ମାଇଁ ମାଇଁ ତମକୁ ଆଜି ଖୁଆଉଛନ୍ତି ଆଉ ସେଇଥିପାଇଁ ଆଜି ଆଉ ଆସିବନି ଆଉ।
ଫ୍ରିଜରେ ରଖିଥିବ। ଆଜି ଟିକେ ରିଲାକ୍ସ କରିବି।
1.5 କେଜି ମଟନ ଆଉ ଚାରି ଜଣ ନା ପାଞ୍ଚ ଜଣ ବିକି ଆଇଲାଣି, ପାଞ୍ଚ ଜଣ, ପାଞ୍ଚ ଜଣ ପାଇ ବଳିବ ବହୁତ, ରଖିଦେଇଥିବୁ, କାଲି ଖାଇବ ଆଉ।
ବଳିବ ବହୁତ।
ଆଁ?
ବହୁତ ବଳିବ, ବହୁତ ବଳିବ।
ନାଇଁ, ଖାଇବୁ କ'ଣ? ମୁଁ ତ ଖାଇବିନି, ଅଳ୍ପ ଖାଇବି ମଟନ। ଆଉ ଏଇ ରାଜା ଖାଇନି 2 ମାସ ହେଲାଣି, ସିଏ ଖାଇବ।
ବିକଳିଆ।
ବିକାଳି ହେଇକି ଅଛି ରାଜାର ଜନୁର।
ଗଜବ ବେଇଜ୍ଜତି ହେ। ଜନୁ କହିକି ଯାଇଛି ଅଫିସରୁ।
ସାଗର ସିଏ ତ ଖାଉଛି, ତାର କ'ଣ ଅଛି?
ବେଶୀ ଖାଇବନି, ପାଇଲ୍ସ ହେଇଯିବ।
ହଁ, ଆଉ ଯୋଉ ତମେ ଖାଇସାରିଲଣି? କେତେ ଥର ଯୋଉ ସାଦା ଖାଉଛ? ଓହୋ, ତମେ ତ ସାଧା ଖାଇବା ପିଲା ନୁହଁ।
ଆଜି ଶନିବାରଟା ନା।
ହଉ, ତାହେଲେ ଠିକ୍ ଅଛି। ଖାଇକି ଶୋଇବ ଆଉ ବଥଟାକୁ ତାକୁ ଅପରେସନ୍ କରିଦେଇକି ଆସିବ।
କାଲି ଆସିଲେ ଦେଖା।
ହଉ, ଠିକ୍ ଅଛି। ସେଇ ଏଠି ବସି ପାଇଲ ନା, ସିଆଡ଼େ ମାମୁଁ ଘରକୁ ପଳେଇଲ ବସିବା ପାଇଁ ନା?
ହଉ।
ହଉ, ଠିକ୍ ଅଛି, ଏନ୍ଜୟ କର।
ଲୋକ ଭିତରେ ତଥାପି ଛାଡ଼ିକି ଗଲେ ଷ୍ଟେଜ୍ ଚଢ଼ିଲା ସବୁ।
ହଁ, ରଖିଦେବି ସିଓର। ହଉ।
ଯିଏ ବିରୁଦ୍ଧ ହେଇଥିବ ସେ 70 ମାନେ 70।
ସୁଶାନ୍ତ ଭାଇ ତାଙ୍କର ଗାୟବ। ସୁଶାନ୍ତ ଭାଇ ତାଙ୍କର କହିଲେ ଆଜି ଆସିବେନି, କାଲି ଆସିବେ। ଆଉ ତମ ଭାଇ?
ମୋ ଭାଇ କୁଆଡ଼େ ଯାଇଛନ୍ତି? ଭାଇଙ୍କୁ ଫୋନ କରୁଛି। ଭାଇ ଯାଇଛନ୍ତି ବର୍ଥଡେ ସେଲିବ୍ରେଟ କରିବା ପାଇଁ।
କାହାର ବାର୍ଥଡେ? କିଏ ସେ?
ସାଙ୍ଗ ଯିଏ ମତେ କହୁଥିଲେ ଯିବ, ମୁଁ କହିଲି ନାହିଁ।
କିଏ ସେ ଏମିତି କହିକି? ଏ ଭାଇଙ୍କି କଲ୍ ଲାଗିଛି। ଭାଇ ତାଙ୍କର କୁଆଡ଼େ ଗାୟବ ହେଇଛନ୍ତି।
ଭାଇ କୋଉଠି? କୁଆଡ଼େ ଯାଇଛ? ITC କ'ଣ? କାହାର କ'ଣ ଏଠି କ'ଣ ହଉଛି? କାହାର?
ସାଙ୍ଗର।
ତ ଅନେକ ଅଛନ୍ତି ତମର।
ଅନେକ ଅଛନ୍ତି।
ହୁଁ।
ଗଲେ କହିଲେ ହବନି?
ନାଇଁ, ଫୋନରେ କହିଲେ ସିନା ମୁଁ ଜାଣିବି।
ନାଇଁ, ମୁଁ ଯାଇ କଥା।
ନା, କିଏ?
बहुत तेज हो रहा है, बहुत तेज हो रहा साल।
କହୁନା, ନହେଲେ ପଳେଇବି, ଯାଉଛି।
ଆରେ ସାଙ୍ଗ, କୁଆଡ଼େ ଯିବ?
କଣ ତମ ନାଁ କ'ଣ କହୁନା? ସାଙ୍ଗର ପୁଣି ନାଁ ଥିବ ତ। ହଁ, ଓକେ। ତମ ଅପେକ୍ଷାରେ ଆମେ ରହିଲୁ ଏଠି। ମୁଁ ଚିଡ଼େଇ ସାରିଲିଣି, କହିଲେ ତମ ଭାଇ କୁଆଡ଼େ ପଳେଇଛନ୍ତି ଆଜି ତମ ଛାଡ଼ି।
ଅଧଘଣ୍ଟା 40 ମିନିଟ୍ ଭିତରେ ମ୍ୟାକ୍ସ ଟୁ ପହଞ୍ଚି, କାରଣ ବାହାରି ଖଣ୍ଡଗିରି ଆଗକୁ ଅଛି ନା ବାହାରି।
ହଁ, ହଉ, ତାହେଲେ ଆସ।
ମଟନ ଥଣ୍ଡା ହେଲା, ମଟନ ଥଣ୍ଡା।
ମଟନ ଗରମ ମଟନ ଥଣ୍ଡା ହେଇଯିବ ଫ୍ରିଜରେ।
ମଟନ ଆଉ ନଥିବ। ମଟନ ଆଉ ନଥିବ।
ଥଣ୍ଡା ହେଇଯିବ।
ଅଲମୋଷ୍ଟ ଦିଟା ସିଟି ମାରି ସାରିଲାଣି। ଦିଟା ସିଟି ମାରି ସାରିଲା, ଆଉ ଦିଟା ସିଟି ବାହାରିଲେ ଆମେ ଓହ୍ଲେଇ ଦେବୁ। ତ ସେଇ ଟାଇମ୍ ଭିତରେ ଆସିବ ଖାଇବ, ନହେଲେ ବଳିଲେ ଆସିଲେ ନହେଲେ ବାସନ ମାଜିବ ଆଉ।
ହଁ, ହଉ, ଆସ, ମଟନ ଅଛି।
ସବୁ ଭାଇ ଗୁଡ଼ା ସବୁ ଗାୟବ ହେଉଛନ୍ତି ଖାଲି ଆଜି।
ଆଜି ଗାୟବ ହେଇଯାଏ ରାତି ଆଉ ଗୋଟେ ମୁଭି କାଟିଛି ପୁଣି ସେ ମୁଭି ଯିଏ ଦେଖିଲେ।
ସବୁ ଗାୟବ କିନ୍ତୁ।
ସିଏ 6ଟା ବେଳୁ ଆସିବେ, ସନ୍ଧ୍ୟା ଯୋଉ ସକାଳ 10ଟା ଯିବେ।
ସିଏ ତ ସିଏ ଏକା ବସିଛି ସକାଳ 6ଟାରେ ଉଠି ଅଛି।
କହ୍ନେଇ। କହ୍ନେଇ, କହ୍ନେଇ, କହ୍ନେଇ।
ଶୁଣ।
କଣ?
ଅଭୟ।
बात तो सही है।
କାଲି ସକାଳୁ ସମସ୍ତଙ୍କୁ ଉଠେଇବ, ସକାଳୁ 7ଟାରେ ଯାଇକି ଜିମ୍ରେ ପହଞ୍ଚିବା। ମୁଭି ବି ଅଛି କାଲି।
କହ୍ନେଇ ଭାଇ।
12ଟାରେ ଅଛି ମୁଭି।
କହ୍ନେଇ ଗୋଟେ
ଯାଇ ହବନି ନା, ଲେଟ୍ ହେଇଯିବ।
ଯାଇ ହବନି କାଲି, କାଲି ଲେଟ୍ ଅଛି ଆମର।
ଆଜି ତାହେଲେ ଯେ ରାଧା ବାଉଡ଼ି ବୁଲିକି ଆସିବା, କଣ କହୁଛନ୍ତି? ସିଏ ଏକା ହେଲେନି।
ସେ ଚାଲିଛି ପୁରା ଜୋରସୋରରେ। ଭାତ ହେଇଗଲେଣି, ଆଳୁ ଛଣା ହେଉଛି। ଆଜି ହବ ଯେମିତି ଜୋରସୋରରେ ଗୋଟେ ହବ ଖାଇବାଟା ତ।
A few moments later.
ଆମର ରେଡ଼ି ପୁରା ହେଲା। ଏଇଟା କ'ଣ ଅନ୍ଧାରରେ କଳା କଳା ଦେଖାଯାଉଛି ଆକ୍ଚୁଆଲି, କିନ୍ତୁ ଏଇଟା କଳା କଳା ନୁହଁ, ପୁରା ଭଲ ଅଛି। ଖାଇବା ପୁରା ହେଇଗଲା। ଆମେ ତିନି ଜଣ ଖାଇବା, ଚାରି ଜଣ ଅଛୁ। ବିକି ବିକି ଚାଲ ଖାଇଛୁ, ଖା ଖା ଖା, କୁଆଡ଼େ ଖାଇଛି ସେ ଘରେ। ଏଠି ହେଇଯାଇଛି ଆମର ଖାଇବା ପାଇଁ ବସିଗଲୁ।
ଆମର ଚାରି ଜଣ ଆଜି। ଆଉ ସମସ୍ତେ କୁଆଡ଼େ?
ଅଙ୍ଗନବାଡ଼ି।
କିଏ ଅଙ୍ଗନବାଡ଼ି ଯାଇଛି, ଆଉ କିଏ ଚାଟଶାଳୀ ଯାଇଛନ୍ତି।
ଚାଟଶାଳୀ ଯାଇଛି।
ବିକି, ସାଗର ଭାଇ, କିଲୁ ଭାଇ ଆଉ ମୋର ଖାଇଦେବା ଆଜି ପୁରା ଜବରଦସ୍ତ।
ଥୋଡ଼ା ସା ଦହି ଦେଇଦେ।
ଆଜି କେହି ନାହାନ୍ତି, ଆମେ ଚାରି ଜଣ ସବୁ ଦାବ, ଯେତେ ଯିଏ ଯାହା ବି ପାରିବ।
ଜୋରଦାର ମୁଲକ ତାର।
ଜୋରଦାର। ହଁ, ଖାଅ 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 ଖାଅ, କେମିତି ଟେଷ୍ଟରେ କହିବ। ସାଗର ଭାଇ, ଟେକା ମାର।
ପରଟା ଦେଖୁନା।
ଟେଷ୍ଟଟା କେମିତି ହେଇଛି କୁହ।
ମୁଁ କରିଛି।
ଯିଏ କରିଛନ୍ତି ତାଙ୍କୁ ତ ଭଲ ଲାଗିବ ଯାହା ହେଲେ। ତମେ ଭଲ ଲାଗୁଛ? କିଏ କରିଛି? କିଏ ସାଗର, ତମେ କରୁଛ କି? ଏ
ମୁଁ କରିଛି ବା।
ଟେଷ୍ଟଟା ଭଲ ହେଇଛି। ରୋଷେଇ କରୁଛ ତ ଏଇଭଳିଆ କର ତାହେଲେ ସବୁଦିନ।
ସବୁଦିନ କଲେ ଦେହ ହାତ ବିନ୍ଧିବ ବୋଉ କହୁଛି।
କ'ଣ ଆଉ ଆସିବେ, ବାହାଘର ହେଇଯିବ କୁହ।
ଭାଇ, କ'ଣ କହୁଛ କୁହ, ଖାଇବ ଦିଟା?
ମଟନ 4 ପିସ୍ 750 ଟଙ୍କା।
ବହୁତ କମ୍ ପଇସା ନେଇଛି ତାହେଲେ, ନା କ'ଣ କହୁଛ?
4 ପିସ୍ 750।
କେଉଁଠି ଖାଇବା ପିଇବା ସରିଲା। ଏତେ ଭଲ ଖାଇବା ବନେଇଥିବାରୁ। ଏମିତି ସବୁ ମଝିରେ ମଝିରେ ଆମକୁ ଦେଲେ ଆମେ ଟିକେ ଚିର ଉପକୃତ ହବୁ ଆପଣଙ୍କ ଉପରେ। ସାଗର ଭାଇ, କେମିତି ଲାଗିଲା ଖାଇବା?
ଇଏ ଆମର ବଡ଼ ଭାଇ।
ଇତି ଆମର ବଡ଼ ଭାଇ। ଭଲ ଲାଗିଲା ତ ସମସ୍ତଙ୍କୁ?
ବିନୀତ ଅନୁରୋଧ କରୁଛି ଯେ
ସୁଶାନ୍ତ ଭାଇ ତାଙ୍କର କୁଆଡ଼େ ଯାଇଛନ୍ତି। ଆମର ଫିଲ୍ମ ଚାଲିଛି ଏଠି, କପିରାଇଟ୍ ହବ ବୋଧେ ଲାଗିଲାଣି। ହେଲା ତ?
ଅଲ୍ଲୁ ଅର୍ଜୁନ ଲଗୁନି ଏଇଟା ପାଖରୁ।
ଏଇଟା କି ଫିଲ୍ମଟା? ଓ ସେ ହଁ।
ଆଲ୍ଲା ଭାଇ।
ଆଉ ଜନୁ, କେମିତି ଲାଗୁଛି? ବେକାର। ଫାଷ୍ଟ ସେମିତି କହନି, ଯାହା ହେଲେ ଭଲ, ନହେଲେ ଖାଇବାକୁ ମିଳିବନି ଆଉ ନେକ୍ସଟ ଟାଇମ୍, ବୁଝିଲି ନା?
ରୋଷେଇଆ କହିଛନ୍ତି, ତାଙ୍କ ଫିଡ଼ବ୍ୟାକ୍ ଯାହା ଦବ ସତରୁ ମନରୁ ଦବ।
ହଁ, ବାସ୍ ସତ।
ତମକୁ କଣ ଭଲ ଲାଗୁନି ତତେ?
ସଦାବେଳେ ଖାଇବା ପରେ।
ତତେ ଭଲ ଲାଗୁନି? ସବୁ ଖାଇଦେଲାଣି, ଖାଲି ହାଡ଼ ରଖିଛି, କିନ୍ତୁ ତାକୁ ଭଲ ଲାଗୁନି।
ଭୋକ ଜୋର।
ମାନେ ହାତ ଫାତ ଚାଟି ପକେଇଲେଣି, କିନ୍ତୁ କହୁଛି ତାକୁ ଭଲ ଲାଗୁନି। ମାନେ କ'ଣ କହିବା ଏଠୁ ଆଉ? ସାଗର ଭାଇ, ତମ ଭାଇ କ'ଣ ଏମିତି କହୁଛି?
ଭାଇ ରାଗି ଯାଇଛନ୍ତି।
କାଇଁ?
ଶିବ
ମଟନ।
4 ପିସ୍ ମଟନ 750 ଟଙ୍କା ଦେଇକି ଯାଇଛନ୍ତି, ସିଆଡ଼େ ରାଗ ଶୁଭୁଛି।
ଏଠି ଆମେ କହିଥିଲୁ ମଟନ କହି ଚିକେନ ଦେଇଦେଇଛୁ।
ମୋ ମନରେ ଥିଲା, ମୁଁ ଭାବୁଥିଲି ତମେ କାଲି ମଟନ ଦିଅ ହେଲା, ମଟନ ସ୍ପନ୍ସର କର କାଲି, କାଲି କରିବା।
ବିସିରୁ ଆଜି ମଟନଟା ମିଳିବ ମୋତେ ଲାଗୁଛି, କାହିଁକି ଗୋଟେ ଛେଳି ପୁରା ଟୋଟାଲ ଛେଳି ମିଳିବ ଆମକୁ, ସେଇଭଳିଆ ଲାଗିଲାଣି।
କଣ କହୁଛ ଜନୁ?
ତା ମୁହଁରୁ ବି ଲାଗୁଛି ଯେମିତି ହସ ହସ ମୁହଁ।
ହଁ। କିଏ ତମ ଭାଇ? ତମ ଭାଇ।
ଭାଇ କଣ କୁହ, କଣ କୁହ?
ବର୍ଥଡେ ମଟନ 2 କେଜି ଦବ।
ଭାଇ କଣ କୁହ?
ହଁ, ଯା, ଆମେ ଦି ଭାଇ ଯାଉ କାଲି ମଟନ ମିଶିକି। ଏଇଟା କଥା।
ଦି ଭାଇ ଦେବେ ମାନେ କେମିତି 2 କେଜି ପ୍ଲସ୍ କେଜି 3 କେଜି।
3 କେଜି ତାହେଲେ ଦବ।
ଯେତେ ଯେ ଖାଇ
1.5 କେଜି ଦେଇଦେବା, ଆଉ 1.5 କେଜି ବାକି ଦେଇଦେବା।
3 କେଜି ମଟନ କିଏ ଖାଇବ?
ସେଇଆ।
ଆଗରୁ ଥିଲା ତମର କିଲେ।
ହଁ, ହେଇଗଲା। ମାନେ 3 କେଜି, ଶୁଣ, 3 କେଜିରୁ 1.5 କେଜି କାଲି ଆଣିବ, ପୁଣି ନେକ୍ସଟ ବୁଧବାରକୁ ଆଣିବ।
ଯାହା ଆଣିବ କାଲି ଏକାଥରେ ଆଙ୍କ ଏବେ ଟାଉଟର ଦି ଜଣ ଆଙ୍କ।
କାଲି।
बात तो सही है।
ଯାହା ମିଳୁଛି ନେଇଯାଅ।
ହଁ, ଠିକ ଅଛି, କାଲି ପାଇଁ 3 କେଜି।
ଗୋଟାଏ ବେଳେ ଆଣିକି
ଏଇଟା ଆମେ ବ୍ଲଗରେ ଜଣେ ଗୋଟେ ବେଳେ ଆମେ
ଆମେ ଖାଇବା।
ଖାଇବା ଟାଇମରେ ଆମେ କରିଦେଇଥାଉ।
ରାତିରେ ଆମେ ଖାଇବୁ।
ମୁଁ ତ ଖାଇବି, ମୁଁ ସବୁବେଳେ ଖାଉଛି। ଠିକ ଅଛି, ଆଜିର ସବୁ ହେଇଗଲା। ଆଜିର ବ୍ଲଗଟା କାଲି ପାଇଁ ତୟାର। ଆଜିର ବ୍ଲଗ ଏଇଠୁ ଏଣ୍ଡ ହେଲା ଆଉ।